ଏ କଳା ଦୁନିଆର କଳଙ୍କ ଅଧ୍ୟାୟରେ ମୁଁ ହେଉଛି ମହାନ ଖଳନାୟକ। ଏ କଳଙ୍କ ଦୁନିଆର କଳଙ୍କିତ ଅଧ୍ୟାୟରେ ଏ ରାକେଶ ମଣ୍ଡଳ ହେଉଛି ମୁଖ୍ୟ ନାୟକ। ଏ କଳା ଦୁନିଆରେ କଳା ଧନ୍ଦା କରି, କଳା ଧନ୍ଦା କରିବା ମୋର କାମ। ଆଉ ଏଇ କଳଙ୍କିତ ଦୁନିଆରେ ରେପ୍ କରିବା, ମର୍ଡର କରିବା ମୋର ନୀତିଦିନିଆ କାମ। ରାକେଶ ମଣ୍ଡଳ, ରାକେଶ ମଣ୍ଡଳ ଯେତେବେଳେ ଯାହା ଚାହିଁବ ସେଇଆ କରିବ। ବାବା ବୋଲା ପରେ, ବାବା ବୋଲା ପରେ ରାସ୍ତା କଡ଼ରେ ବସି ଭିକ ମାଗୁଥିବ ଏଇ ରାକେଶ ମଣ୍ଡଳ ହେଉଛି ଆଜି ଏ ସହରର ଡନ୍। ରାକେଶ ମଣ୍ଡଳ, ଏ ରାକେଶ ମଣ୍ଡଳ, ଏ ସହରରେ ନିଆଁ ଲଗେଇବୁ ନିଆଁ। କିନ୍ତୁ ମୋ ଭଉଣୀ ରୀତିକା ପାଇଁ, ମୋ ଭଉଣୀ ରୀତିକା ପାଇଁ ମୋର ଗୋଟାଏ ଚିନ୍ତା। ମୋ ଭଉଣୀ ରୀତିକା ପାଇଁ କୋଉଠି ଗୋଟେ ଭଲ ବର ଯୋଗାଡ଼ ହେଇଗଲେ ମୋର ଚିନ୍ତା ଗଲା।
ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ। ଇଏ ହେଉଛି ରାକେଶ ବାବୁ।
ହଁ ଆଜ୍ଞା, ମୁଁ ହେଉଛି ରାକେଶ ମଣ୍ଡଳ। କିନ୍ତୁ ମହାଶୟ, ୟାଙ୍କ ପରିଚୟ କଣ ମୁଁ ଜାଣିପାରିଲିନି ଯେ।
ଆଉ ପାଇଁ ଗୋଟେ ବୋହୂ ଦରକାର। କେତକୀ ମହାନ୍ତି ପାଟିରୁ ତୁମ ଭଉଣୀ ବିଷୟ ଶୁଣି ଚାଲି ଆସିଛି। ତମେ ଯଦି ମୋ କଥାରେ ରାଜି ହବ, ତାହେଲେ ଏଇଠି କଥାବାର୍ତ୍ତା ସାରି ଦିଅନ୍ତି।
ହେ କଥା, ଆପଣଙ୍କ ଭଳି ଲୋକ ପ୍ରସ୍ତାବ ଦେବେ ଆଉ ମୁଁ ମନା କରିବାର ସାହସ ନାହିଁ ଆଜ୍ଞା, ମୋର ସାହସ ନାହିଁ।
ତମ ଭଉଣୀକୁ ଜଣାଇଦେବେ, ଆସନ୍ତା ରହିଲେ ବାହାଘର ସାରିଦେବା। ତାହେଲେ ଆମେ ଆସୁଛୁ, ନମସ୍କାର।
କେମିତି ଲାଗିଲା?
ପାଟିକି ପୁରା ମଇଳା।
ଚନ୍ଦ୍ରକାନ୍ତ ବଳିୟାର ସିଂ ଜାଣିପାରିଲନି ଆମ ପ୍ଲାନ୍ କେମିତି ଚାଲିଛି। ମୋ ଭଉଣୀ ରୀତିକା, ମୋ ଭଉଣୀ ରୀତିକା ସେ ଘରକୁ ବାହା ହେଇଗଲା ପରେ, ବାହା ହେଇଗଲା ପରେ ସେଇ ଘରର ସବୁ ଟୋଟାଲ ସମ୍ପତ୍ତି, ଟୋଟାଲ ସମ୍ପତ୍ତି ମୋ ହାତ ମୁଠାରେ ଆସିଯିବ ମହାଶୟ। ୟା ପରେ ମୁଁ ଯେମିତି ନାଚିବି, ସେମାନେ ସେମିତି ନାଚିବେ। ଏଇ କଥାଟା ମୋ ଭଉଣୀ ରୀତିକାକୁ ଜଣେଇବାକୁ ପଡ଼ିବ। ମୋ ଭଉଣୀକୁ।